ଇଟା ମାଫିଆ ଓ ତହସିଲ କର୍ମକର୍ତ୍ତାଙ୍କ ମଧୁଚନ୍ଦ୍ରିକା। ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଆମ୍ଫାନର ତାଣ୍ଡବ ପରେ ପ୍ରବଳ ଖରା ଯୋଗୁଁ ଉଷ୍ଣତା ବୃଦ୍ଧି ପାଇଛି। ଅସହ୍ୟ ଗରମ ଓ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଜନସାଧାରଣ ଅତିଷ୍ଠ ହେଉଥିବା ବେଳେ ଇଟା ମାଫିଆ ଓ ତହସିଲ କର୍ମକର୍ତ୍ତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜନ ଅସନ୍ତୋଷ। ଉକ୍ତ ଇଟା ମାଫିଆ ସେହି ଅଞ୍ଚଳର ଗୋଚର ଅନାବାଦୀ ନଦୀବନ୍ଧ ଆଦି ସ୍ଥାନରୁ ବେଆଇନ ଭାବେ ଶହ ଶହ ଟ୍ରକ୍ ମାଟି ନେଇ ବିଭିନ୍ନ ସ୍ଥାନରେ ଇଟା ପୋଡୁଛନ୍ତି। ଇଟା ପୋଡୁଥିବା ଧୂଆଁରେ ପ୍ରଦୂଷଣ ହେବା ସହ ସେହି ଅଞ୍ଚଳର ବସ୍ତିରେ ପ୍ରଦୂଷଣ ଧୂଆଁ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମ୍ପର୍କରେ ବାରମ୍ବାର ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ମିଳିପାରୁନାହିଁ ସ୍ଥାୟୀ ସଫଳତା ଓ ଇଟା ମାଫିଆଙ୍କ ଦ୍ୱାରା ଆକ୍ରମଣର ଶିକାର ହେଉଛନ୍ତି ଅଭିଯୋଗକାରୀ। ତେବେ ଏନେଇ ଉକ୍ତ ଅଞ୍ଚଳରେ ଉପୁଜୁଥିବା ସମସ୍ୟାକୁ ସମାଧାନ ନିମନ୍ତେ ଅଞ୍ଚଳବାସୀ ଦାବି କରିଥିବା ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲାରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।